ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମନ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଅଛି ବଡ଼ ଭ୍ୟାକେନ୍ସି ଆକି SSC ତରଫରୁ। ଦେଖନ୍ତୁ, MTS ଏବଂ ହାବିଲଦାର ଉପରେ ଆପଣ ଭ୍ୟାକେନ୍ସି ଆସିଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣାଇଦେବି ଯେ ନୋଟିଫିକେସନ୍ କ'ଣ ରହୁଛି ଏବଂ ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ଏବଂ ଏଜ୍ ଲିମିଟ୍ ଆପଣଙ୍କ କ'ଣ ରହୁଛି, ଇଲିଜିବିଲିଟି କ'ଣ ରହୁଛି ଏବଂ ଭ୍ୟାକେନ୍ସି କ'ଣ ରହୁଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଏବଂ ସମସ୍ତ ଇନଫର୍ମେସନ୍ ଆପଣ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାରଣ ସମସ୍ତ ଜବ୍ର ଇନଫର୍ମେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ ଏବଂ ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, SSCର MTS ଏବଂ ହାବିଲଦାର ଉପରେ ଭ୍ୟାକେନ୍ସି ଆସିଅଛି, ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭ୍ୟାକେନ୍ସି ଆସିଅଛି, ଯାହାକି ମଲ୍ଟି ଟାସ୍କିଂ ଷ୍ଟାଫ୍ ଏବଂ ହାବିଲଦାର ଉପରେ ଭ୍ୟାକେନ୍ସି ଆସିଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ହେଉଛି ଆପଣ ବପର ପୋଷ୍ଟ ଆସିଛି, ଯାହାକି 11,409ଟି ପୋଷ୍ଟ ଆପଣଙ୍କ ଭଲ ପୋଷ୍ଟ ଭ୍ୟାକେନ୍ସି ଆସିଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ମୋଡ଼ ଦେଖିବା ଯଦି କେବଳ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେଭଳି ଆପଣ ଦେଖନ୍ତୁ, ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 17/2/2023 ପର୍ଯ୍ୟନ୍ତ ଆପଣଙ୍କର ରହୁଛି ଆପ୍ଲାଏ ଲାଷ୍ଟ ଡେଟ୍, ଯାହାକି ଆପଣଙ୍କ ଆଜିକା ଡେଟ୍ ଠାରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଅଫିସିଆଲ୍ ୱେବସାଇଟ୍ ଆପଣ ଦେଖିପାରୁଥିବେ ssc.nic.in ପରେ ଆପଣଙ୍କର ଲଗ୍ଇନ୍ କରି ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍, SSC ପାଇଁ ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ଦେଖନ୍ତୁ ଫ୍ରେଣ୍ଡସ୍, ଜେନେରାଲ୍ ପାଇଁ, OBC ପାଇଁ ଏବଂ ଜେନେରାଲ୍ OBC ପାଇଁ ଆପଣ ଯାହାକି ମେଲ୍, କେବଳ ମେଲ୍ ପାଇଁ ମୁଁ କହୁଛି, ଆପଣଙ୍କର ରହୁଛି 100 ଟଙ୍କା ଆପଣଙ୍କର ରହିବ ଆପ୍ଲିକେସନ୍ ଫିସ୍ 100। ଏବଂ ସେଭଳି SC, ST ଏବଂ PWD ଏବଂ ଅଲ୍ ଫିମେଲ୍, ଜେନେରାଲ୍ ଏବଂ OBC ଏବଂ SC, ST, PWD, all female ରହୁଛି, ଆପଣ କୌଣସି ଦେବାକୁ ପଡ଼ିବ ନାହିଁ। ଚାହେ ପେମେଣ୍ଟ ମୋଡ଼ ରହିବ ଆପଣଙ୍କର କେବଳ ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ। SSC ପାଇଁ ଆପଣ ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ ଫ୍ରେଣ୍ଡସ୍, 1/1/2023 ଆପଣଙ୍କର ରହୁଛି ପୋଷ୍ଟ। ଦେଖନ୍ତୁ, ସେଇଭଳି ଆପଣଙ୍କର 18ରୁ 25 ବର୍ଷ ଯଦି ଆପଣ MTS ବା ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଆପଣ ଯଦି ଆବେଦନ କରୁଛନ୍ତି, ସେଭଳି ଆପଣ ଯଦି ହାବିଲଦାର ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ 28-27 ବର୍ଷ ହୋଇଥିବ, ସେଭଳି ଆପଣ ହାବିଲଦାର ପୋଷ୍ଟ ଆବେଦନ। ଫ୍ରେଣ୍ଡସ୍, ଆପଣ ଯଦି SSC MTS ଏବଂ ଆପଣ ଯଦି ହାବିଲଦାର ପାଇଁ ଆବେଦନ କରୁଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ଏବଂ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଆପଣ ଦେଖିକି ଜାଣିନିଅନ୍ତୁ। ଫ୍ରେଣ୍ଡସ୍, ଆପଣ କେବଳ ମାଟ୍ରିକୁଲେସନ୍ ପାସ୍ କରିଥିବେ, ଯାହାକି ଯେକୌଣସି ବୋର୍ଡ଼ରୁ ହଉ, ଆପଣ ମାଟ୍ରିକୁଲେସନ୍ ପାସ୍ କରିଥିବେ ଯଦି ଆପଣ ଏ ଜବ୍ ପାଇଁ ଆବେଦନ କରିପାରିବେ। SSC MTS ଏବଂ ହାବିଲଦାର ପଦବୀ କ'ଣ ରହୁଛି, ଭ୍ୟାକେନ୍ସି କ'ଣ ରହୁଛି, ଆପଣ ଦେଖି ନିଅନ୍ତୁ। ପୋଷ୍ଟ ଟାଇମ୍ ଆପଣଙ୍କର ରହୁଛି ଦେଖନ୍ତୁ, ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକି MTS ପାଇଁ ଆପଣଙ୍କ ଟୋଟାଲ୍ ପଦବୀ ଆସୁଛି ଆପଣଙ୍କ 10,880 ପଦବୀ ଭ୍ୟାକେନ୍ସି ଆସିଅଛି। ସେଭଳି ଆପଣ ହାବିଲଦାର ପାଇଁ ଆପଣ ଦେଖନ୍ତୁ, ହାବିଲଦାର ପାଇଁ ଆପଣ ଭ୍ୟାକେନ୍ସି ଆସିଛି, ଯାହାକି ହାବିଲଦାର 529ଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଆପଣ ଟୋଟାଲି ପୋଷ୍ଟ ଆପଣ ଭ୍ୟାକେନ୍ସି ଆସିଛି SSC ତରଫରୁ 11,409ଟି ପୋଷ୍ଟ ଆପଣ ଭ୍ୟାକେନ୍ସି ଆସିଅଛି, ଯାହାକି ଆପଣ ଅନଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ, SSC MTS ଏବଂ ହାବିଲଦାର ଆପଣ ସିଲେକ୍ସନ୍ ପ୍ରୋସେସ୍ ଜାଣିନିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଅଲ୍ ଏକ୍ଜାମ୍ ପାଇଁ ଯାହା ଆପଣ ହେଉଛି CBT test, computer basic test ଆପଣ ରହିବ, ଯାହାକି ଆପଣ କମ୍ପ୍ୟୁଟର ବେସିକ୍ ଏକ୍ଜାମ୍ ରହିବ ଆପଣଙ୍କ MTS ଏବଂ ହାବିଲଦାର ପାଇଁ। ଏବଂ ଦେଖନ୍ତୁ, physical test, physical efficiency test, ଯାହାକି PET test ଏବଂ PST, ଯାହାକି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପାଇଁ ଆପଣ ରହୁଛି ହାବିଲଦାର ପାଇଁ। କେବଳ ହାବିଲଦାର ପାଇଁ ଆପଣ ଇଏ ଷ୍ଟାଣ୍ଡାର୍ଡ଼ ଫିଜିକାଲ୍ ଟେଷ୍ଟ ଦେଇପାରିବେ। ଦେଖନ୍ତୁ, SSC ହାବିଲଦାର PET ଏବଂ PST test ପାଇଁ ଆପଣ ଦେଖନ୍ତୁ, ଜାଣିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ୱାକିଂ ଆପଣଙ୍କର ରନିଂ କିମ୍ବା ଚାଲିବା ରହୁଛି, ଆପଣଙ୍କ ମେଲ୍ ପାଇଁ ରହୁଛି ଦେଖନ୍ତୁ 1600 ମିଟର 15 ମିନିଟ୍ରେ ଆପଣ ରହୁଛି। ସେଭଳି ଫିମେଲ୍ ଦେଇଛି ଆପଣ ଦେଖନ୍ତୁ 1 କିଲୋମିଟର, ଯାହା 20 ମିନିଟ୍ରେ ଆପଣଙ୍କର ମାରିବାକୁ କରିବାକୁ ପଡ଼ିବ। ସେଭଳି ଆପଣ ହାଇଟ୍ ରହୁଛି ଦେଖନ୍ତୁ ଫ୍ରେଣ୍ଡସ୍, 157.5 ସେମି ହେଉଛି ଆପଣ ମେଲ୍ ପାଇଁ ଏବଂ ଫିମେଲ୍ ପାଇଁ ରହୁଛି ଆପଣ 152 ସେମି ଆପଣ ହାଇଟ୍ ରହୁଛି। ଏବଂ ଛାତି ଦେଖନ୍ତୁ ଫ୍ରେଣ୍ଡସ୍, ଛାତି ହେଉଛି ଆପଣଙ୍କର ମେଲ୍ ପାଇଁ କେବଳ ହେଉଛି 76ରୁ 81 ସେମି ଆପଣଙ୍କର ମେଲ୍ ପାଇଁ ରହୁଛି। ଫିମେଲ୍ ପାଇଁ କୌଣସି ଛାତିର ଆବଶ୍ୟକ ରହୁନି। ସେମିତି ୱେଟ୍ ଆପଣ ରହୁଛି ଦେଖନ୍ତୁ, ମେଲ୍ ପାଇଁ କୌଣସି ୱେଟ୍ର ଆବଶ୍ୟକ ରହୁନି, ଫିମେଲ୍ ପାଇଁ ରହୁଛି ଆପଣଙ୍କର ଦେଖନ୍ତୁ 48 କେଜି ଆପଣଙ୍କର ୱେଟ୍ ରହିବ। SSC MTS ଏବଂ ହାବିଲଦାର ପାଇଁ ପୋଷ୍ଟ ପାଇଁ ଆସିଥିବା ଭ୍ୟାକେନ୍ସି ଦେଖନ୍ତୁ ଏବଂ ଅଫିସିଆଲ୍ ନୋଟିସ୍ ମଧ୍ୟ ଆସିଅଛି, ଏବେ ଦେଖିପାରୁଥିବେ। ଆପଣ ଡେଟ୍ ମେନସନ୍ କରୁଛି, ଆପଣ ଦେଖିପାରୁଥିବେ। ନୋଟିଫିକେସନ୍ ଯାହା ଅଛି ଆପଣଙ୍କୁ କହିସାରିଛି ଏବଂ ଆପଣ ନୋଟିଫିକେସନ୍ ଯଦି ପାଇବାକୁ ଚାହୁଁଛନ୍ତି, ଆପଣ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଦେଇଦେବି, ଡେସ୍କ୍ରିପସନ୍ ଲିଙ୍କରୁ ନୋଟିଫିକେସନ୍ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ ନୂଆ ଚ୍ୟାନେଲ୍ ନୂଆ ଆସନ୍ତି, ତାହେଲେ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଇନଫର୍ମେସନ୍ ଯଦି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି, ତେବେ ଆପଣ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଆମ ଅଫିସିଆଲ୍ ଗ୍ରୁପ୍ରେ ଯଦି ଆଡ଼୍ ହେଇନାହାନ୍ତି, ଆମ ଅଫିସିଆଲ୍ ଗ୍ରୁପ୍ ଲିଙ୍କ୍ ଏବଂ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇକି ଆପଣ ଆଡ଼୍ ହେଇପାରିବେ, ସମସ୍ତ ଇନଫର୍ମେସନ୍ ଆପଣ ପାଇପାରିବେ।